ପାଖାପାଖି 50 ନିୟୁତ ବର୍ଷ ପୂର୍ବେ ହିମାଳୟ ପର୍ବତ ଉତ୍ପତ୍ତି ହୋଇଥିଲା। ଏହା ସମସ୍ତ ଭାରତୀୟଙ୍କ ପାଇଁ ବରଦାନ ସଦୃଶ ଅଟେ। ଏହା ନିକଟ ଦେଇ ପ୍ରବାହିତ ହେଉଥିବା ସମସ୍ତ ନଦ ନଦୀରେ ବର୍ଷ ସାରା ଜଳ ରହିଥାଏ। ପ୍ରାୟ ଗ୍ରୀଷ୍ମ ଦିନେ ଅନେକ ଜଳାଶୟ ଶୁଖିଯାଏ, ମାତ୍ର ହିମାଳୟରୁ ବାହାରିଥିବା ଛୋଟ ଝରଣାଟିଏ ସାରା ବର୍ଷ ସେହିଭଳି ପ୍ରବାହିତ ହୋଇଥାଏ। ଏହି ପାଣି ପ୍ରବାହିତ ହୋଇ ନିକଟରେ ଥିବା ନଦ ନଦୀ ସବୁ ସୃଷ୍ଟି ହୋଇଛି। ଏଣୁ ଏଥିରେ ସାରା ବର୍ଷ ପାଣି ରହିଥାଏ। ଏହାଛଡ଼ା ଦେଶରେ ହେଉଥିବା ଶୀତ, ବର୍ଷା, ଗ୍ରୀଷ୍ମ ଋତୁ ପଛରେ ହିମାଳୟର ବଡ଼ ଭୂମିକା ରହିଛି। ତେବେ ଧୀରେ ଧୀରେ ଜଳବାୟୁ ପରିବର୍ତ୍ତନ ହେତୁ ଏବେ ହିମାଳୟ ଅନେକ ସଙ୍କଟ ଦେଇ ଗତି କରୁଛି। ଏଠାରେ କିଛି ବଡ଼ ବଡ଼ ଗ୍ଲାସିୟର ଦେଖିବାକୁ ମିଳେ। ପାଖାପାଖି 650ଟି ବଡ଼ ବଡ଼ ଗ୍ଲାସିୟର ଏହି ପର୍ବତ ଶ୍ରେଣୀରେ ରହିଛି। ଗ୍ଲେସିୟର ଅର୍ଥ ହେଉଛି ବଡ଼ ବଡ଼ ବରଫ ଖଣ୍ଡ, ଯାହାକି ବର୍ଷ ବର୍ଷ ଧରି ସେହିଭଳି ପଡ଼ି ରହିଥାଏ। ତେବେ ଏକ ଗବେଷଣାରୁ ଦେଖାଯାଇଛି କି କିଛି ବର୍ଷ ହେବ ଦେଶରେ ଅଧିକ ଗରମ ଅନୁଭୂତ ହେଉଛି। ସାରା ବିଶ୍ୱର ତାପମାତ୍ରା ବୃଦ୍ଧି ଘଟିଛି। ଏହାର ସିଧାସଳଖ ପ୍ରଭାବ ଏହି ସବୁ ବଡ଼ ବଡ଼ ଗ୍ଲାସିୟର ଉପରେ ପଡୁଛି। ଏହି ଗ୍ଲେସିୟର ଗୁଡ଼ିକ ଧୀରେ ଧୀରେ ତରଳିବାକୁ ବସିଲାଣି। ତେବେ ଯଦି ସବୁ ଗ୍ଲେସିୟର ତରଳିଯାଏ, ତେବେ ଭାରତର ଅନେକ ସ୍ଥାନ ଜଳବନ୍ଦୀ ହୋଇଯିବ। ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବ। ଯଦି ଦେଖିବା, 2000ରୁ ଅଧିକ ଅଞ୍ଚଳରେ ହିମାଳୟ ପର୍ବତ ଘେରି ରହିଛି। ଏକ ଗବେଷଣାରୁ ଦେଖାଯାଇଛି କି 1975ରୁ 2000 ମସିହା ଭିତରେ ବରଫଗୁଡ଼ିକ ଦ୍ରୁତ ଗତିରେ ତରଳିବାକୁ ଲାଗିଛି। ପାଖାପାଖି 400 କୋଟି ଟନ୍ ବରଫ ତରଳିବାକୁ ଲାଗିଲାଣି। ତେବେ ଏ ବରଫଗୁଡ଼ିକ ତରଳିଲେ କେବଳ ଭାରତ ନୁହେଁ, ଏହା ପାଖରେ ଥିବା ଅନ୍ୟାନ୍ୟ ଦେଶ ମଧ୍ୟ ଅନେକ କ୍ଷତି ସହିବେ। ଚୀନ, ମିଆଁମାର, ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ ଓ ଭୁଟାନ ଦେଶ ହିମାଳୟକୁ ଲାଗି ରହିଛି। ଏଣୁ ଏ ସବୁ ଦେଶରେ ମଧ୍ୟ ଏହାର ପ୍ରକୋପ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।